ଵିରିୟାନି ପାର୍ଟି ଓମ୍ର। ନମସ୍କାର, ମୋର new channel, please support me.
Good morning ସମସ୍ତଙ୍କୁ। ଆଜି ପୁରା 5:30ରୁ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ମଧ୍ୟ ଅଛି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଜି ଏତେ ଜଲ୍ଦି ଉଠିବାର କାରଣ ଏଇଆ ଯେ ଝିଅ ଯାଉଛି ଆଜି କ୍ଲାସ୍, ଜଲ୍ଦି ପଳାଇବ। ଆଉ ତା ବାବା ଯିବେ ନା ଆଜି ଭୁବନେଶ୍ୱର ଜଲ୍ଦି, ତ ସେଥିପାଇଁ ଆଉ କ'ଣ 2ଟାରେ ଆସିକି ନେବେ। ଏବେ ଯାଉଛନ୍ତି, ବାହାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ବାହାରିଲେ 4ଟା 6ଟାରୁ ବାହାରିଲେଣି, ଯିବେ ଅଫିସ୍ ଯିବେ, ଆକୁ ଛାଡ଼ି ଦେଇକି ଯିବେ। ଇଏ ଯିବ କ୍ଲାସ୍ ନା, ଆକୁ ଛାଡ଼ି ଦେଇକି ଯିବେ।
ମୋର କାଲି ପଡ଼ିଥିଲା।
କାଲି ପାରିଥିଲା, ଯାଇପାରିଲାନି ସେ, ସେଥିପାଇଁ ଚାଲିଲେ ଆଜି।
ଆଜି ଯିବି ମୁଁ ଆଇ ଘରକୁ।
ଆଉ 2ଟାରେ ଆସିକି ନେଇ ହେବନି କ୍ଲାସ୍, ସେଥିପାଇଁ ଏବେଠୁ ନେଇଯାଉଛନ୍ତି ସାଙ୍ଗରେ ତାକୁ। ଅନ୍ଧାର ପୁରା ହେଇଛି। ଏଇ ବାପ ଝିଅ ଯାକ ଗମନ। ଥରୁଛି ଶୀତରେ।
ସେତିକି ରେଟ୍ ଭଳିଆ ଆମକୁ ଭଲ ଶୀତ କରିବଲୁ।
ଶୀତ ତ ହବ ନିଶ୍ଚିନ୍ତ। ଓ ମା, ତାଲାଟା ନେଇଗଲୁ, ତାଲା ଗେଟ୍ ପକେଇଦେବି, ଫୁଲ ନେଇଯିବେ।
ଗାଡ଼ି ଚଲେଇବା କାଲି ଅସୁବିଧା କ'ଣ କରିଛି? ବଢ଼ିଆ ଚଲେଇଛି।
ହଁ, ଓ ମା, ତାଲା ନେ, ତାଲା ନେ।
ଟାଟା।
ଗଲେ ଏମାନଙ୍କର କ'ଣ?
ଆମେ ଦି ଜଣ ଏବେ ଏକା ନା।
ଆଉ କ'ଣ କରିବା? ଚାବି ନେଲୁ ବାବା, ନେଇ ଚାବି। ଏ ନେଇକି ଆସୁନ ରୁମ୍ରୁ ଚାବିଟା ନେଇ ଖାଲି। ଯା ଯା ଧନ। ଆଉ ଏମିତି ସେ ପଳେଇଲେ ସବୁ। ଯାଉଛି କାମ ଧନ୍ଦା କ'ଣ ଛିଣ୍ଡେଇବି, ଆଉ କ'ଣ କରିବି। ମୁଁ ଟିକେ 4ଟା ରାତିରେ ଯାଇଥାନ୍ତେ, କିନ୍ତୁ ଝିଅର ଉଠିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସେଇଠି ଏବେ ଆସିକି ହେଲାଣି 6ଟା ବାଜେ 15 ମିନିଟ୍। ଯା ଯା ଯା, ପକେଇକି ଆ ବୋଲୋ, ବସ ପଡ଼େ ଟିକେ। 6ଟା ବାଜେ 15 ମିନିଟ୍ ଅଛି। ଗଲେ ସେ ମୁଁ କିଛି ନାହିଁ, ଯାଉଛି ଏଇନା କାମ ଛିଣ୍ଡେଇଦେବି, ତାପରେ ଗାଧୁଆ ପାଧୁଆ କରିଦେବି। ଆଉ ଏଇଠି ଅଛି ଗେଟ୍ ପାଖରେ, ରଖୁଛି। ଦେନ୍ ଗାଧେଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ହାଇ ସମସ୍ତଙ୍କୁ। ମୋର ଏବେ ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ ସରିଗଲାଣି। ବର୍ତ୍ତମାନ ବି ଠାକୁର ପୂଜା ବି ସରିଗଲାଣି। ଆସିକି 8ଟା ପରେ ହେଇଗଲାଣି। ଆଉ ମୁଁ ହେଇଠି ଠାକୁରଙ୍କୁ ବି ପୂଜି ଦେଇଛି, ପୂଜା ସାରି ଦେଇଛି। ଆଉ କିଛି ତ ଘରେ ତ କେହି ନାହାନ୍ତି, ବୋଉ ମନ୍ଦିର ପଳେଇଛନ୍ତି। ଆଉ ଗାଧେଇକି ଆସିକି ଖାଲି ଓମ୍ର 10:30ରେ ଟ୍ୟୁସନ୍ ଅଛି, ତାର ଆଜି କମ୍ପ୍ୟୁଟର ଅଛି, ତ ସେ 10:30ରେ ଯିବେ ଦୁଇ ଜଣ ଯାଇକି, ଦୁଇ ଜଣ ଯାଇକି ନା, ସରି, ସିଏ ପଳେଇଛି ତା ବାପା ସାଙ୍ଗରେ, ତ ଇଏ ଯିବ। ମୁଁ ସେଥିପାଇଁ ତାକୁ ଜଳଖିଆ ବନେଇ ଦେଇଛି। ରୁଟି ଥିଲା କାଲି ରାତିର, ସିମେଇ ଟିକେ କରିଦେଲି, ସିଏ ପୁଅ ଖାଇଦେଲା, ଆଉ ମୁଁ ଖାଇନି, ମୁଁ ଖାଇବି। ମୁଁ କହିଲି ମୁଁ ଟିକେ ଆରମ୍ଭ କରିଦିଏ, ତାପରେ ମୁଁ ଖାଇବି। ତ ସିଏ ଦିଦିକି ଫୋନ୍ କରିକି ଅଇକା କହୁଛି, ଆଉ ପଳେଇଛି ନା, ସେ ଅଫିସରେ ଅଛି ଝିଅ ଯାଇକି। ଆଜି କ'ଣ ଅଫିସରେ ପୂର୍ଣ୍ଣମୀ ଆଜି, ତ ଅଫିସରେ ଭୋଜି ଅଛି, ତା ବାବା ତାକୁ ନେଇଯାଇଛନ୍ତି। ତ ସେ ସେଥିପାଇଁ, ବାବା ତମେ ଚାଲାକିରେ ତାକୁ ନେଇକି ପଳେଇଛ ଆଜି, ଆଉ ଚାଲାକିରେ ତାକୁ ନେଇକି ପଳେଇଛ, ଅଫିସରେ ଭୋଜି ଅଛି ବୋଲି, ମୁଁ ଆଜି କ'ଣ ଖାଇବି ଘରେ? ଆଉ ନା ସେଠୁ ମୁଁ ମୋତେ କହିଲା, ମମି ତୁ ଆଜି ଵିରିୟାନି ମୋତେ ଆଣିକି ଦେବୁ। ମୁଁ କହିଲି ହଉ ଠିକ୍ ଅଛି। ଆଉ ଆଜି ରୋଷେଇ କାହିଁ କରିବା, ଆଜି ଵିରିୟାନି ନେଇ ଆସିବା, ଆଜି ରୋଷେଇବାସ ବନ୍ଦ। ଆଉ ଏମିତି ମୁଁ ଯାଉଛି ଜଳଖିଆ କରିବି। ଲୁଗାପଟା ବି କିଛି ଶୁଖିନି, ସିମେଇ କରିକି ଥୋଇ ଦେଇଛି, ସିଏ ବି ଖାଇଛି। ପୁଅ କାହିଁ ଖାଇଲୁନୁ, ଏତିକି କାହିଁ ବଞ୍ଚିଲା? ସବୁବେଳେ ତାର ଖାଇବା ଅଧା ଖାଇବା, ମାନେ ଖାଇବାରୁ ଆହୁରି ବଞ୍ଚୁଛି ଧନବ। ଆଉ ଏମିତି ଆଉ କ'ଣ ଦିନ ସାରା ଆଜି କ'ଣ କେମିତି କ'ଣ ରହୁଛି? ଆଜି ତ କିଛି କାମ ହିଁ ନାହିଁ, ରୋଷେଇ ନାହିଁ, ମାନେ କିଛି କାମ ହିଁ ନାହିଁ। ତ ମୁଁ ଭାବୁଛି ଆଜି ଟିକେ ଇନଷ୍ଟା କରିବି। ଆଉ ଗୋଟେ କଥା, ଯଦି ଇନଷ୍ଟାରେ ଆପଣମାନେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତ ମୋତେ ମୋ ଇନଷ୍ଟା ID ହେଲା ସାଗରିକା ଜେନା 9678। ତ ମୋତେ ଚାହିଁଲେ ବି ସେଥିରେ ଦେଖିପାରିବେ ମୁଁ କେମିତି ଇନଷ୍ଟା ଭିଡ଼ିଓ କରୁଛି। ତ ଯାଉଛି ବର୍ତ୍ତମାନ ଆଗ ଖାଇଦେବି, ଖାଇସାରିଲା ପରେ ଯିବି ଛାତ ଉପରକୁ ଲୁଗା ଶୁଖେଇବି। ଲୁଗା ଶୁଖେଇକି କେମିତି ଧୂସରିଆ ଧୂସରିଆ ଆଉଛି, ଲୁଗା ଶୁଖେଇକି ଆଉ କ'ଣ କାମ, ଟିକେ ଇନଷ୍ଟା କରିବି, ତାପରେ ଦେଖିବା କ'ଣ ହେଉଛି। ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ମୁଁ ଆଗ ଖାଇଦିଏ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମୁଁ ଏବେ ଆଉ ଭିଡ଼ିଓ ତ ସକାଳୁ ବନେଇନି, ଯାହା ଜଳଖିଆ ଖାଇବା ପୂର୍ବରୁ ବନେଇ ଦେଇଥିଲି। ଆଉ ମୁଁ ଓମ୍ ବି ଯାଇଛି 10:30 ବେଳୁ ଟ୍ୟୁସନ୍ ଗଲାଣି, ଏପର୍ଯ୍ୟନ୍ତ ଆସିନି। ଆଉ ମୁଁ ଏପଟ ସେପଟ ହେଇକି ଆଜି ବି ଇନଷ୍ଟା ବି ବନେଇ ପାରିଲିନି, ଏପଟ ସେପଟ ହେଇକିନା ରହିଗଲି, ଟିକେ ଶୋଇପଡ଼ିଲି। ତ ଆଜି ରୋଷେଇ ନାହିଁ, ଯେଉଁଦିନ ରୋଷେଇ ନଥିବ ସେଦିନ ଅଧିକ କାମ। ଏବେ 1:10 ହେଲାଣି, ପଠେଇଛି ଟିକେ ନା କ'ଣ ଆଣିବାକୁ ଖାଇବା, ତ ଆସିଲେ ଖାଇବି। ଯାଉଛି ଆଗ ଯିବି ଦାଣ୍ଡକୁ, ଓମ୍ ଆସିଲାଣି କି ନାହିଁ ଆଗ ଅନେଇବି, ଏତେବେଳେ ଆସିନି। ଗୋଟେ ଯାଉଛି ଟିକେ ଯିବି। ଆଉ ଘର ପୁରା ଆଜି ଖାଁ ଖାଁ, ମୋ ଝିଅ ନାହିଁ ମାନେ ଘର ଖାଁ ଖାଁ। ରବିବାରଟା ଅଫିସରେ ଆଜି ଭୋଜି ବୋଲି ପଳେଇଲେ ବାପ ଝିଅ ଯାକ, ମୋତେ ଫୋନ୍ କରି ଜଣାଉଛନ୍ତି। ଆମ ଘର ପାଖରେ ଗୋଟେ ଦୋକାନଟା ଏଇ ସାଇଡ଼ରେ ନା, ସବୁବେଳେ ଗାଡ଼ି, ସବୁବେଳେ ଗାଡ଼ି, ଲୋକ ରହୁଛନ୍ତି ସବୁବେଳେ ସେଠି। ଚାହିଁଲେ ବି ଗେଟ୍ ପାଖକୁ ଟିକେ ଯାଇ ହେଉନି ଅନେଇକୁ। ତଥାପି ଯାଉଛି ଟିକେ ଦେଖିବି ଓମ୍ ଆସିଲାଣି କି ନାହିଁ। ଆସିଗଲା ମୋ ଧନ ଟ୍ୟୁସନରୁ, ଅନେଇ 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 ଅଇକା ଆଇଲା। ବାବା, ଇଶା ଦିଦି ହେରିକା ଯାଇନାହାନ୍ତି? ଗଲେ ହେରି। ଏତେ ଲେଟ୍ ହେଲା କ'ଣ ଟ୍ୟୁସନ୍ ଉଠୁ ଆସିଲା ବେଳକୁ?
ଆମେ ଦେଖିଲୁ ଭିଡ଼ିଓ, ସେମାନେ ଗଲେ ହେରି, ଆମେ କାଇଁ ରହିବୁ?
ଓହୋ, ସେମାନେ ପଳେଇଲେ।
ସେମାନେ ଗଲେ।
ଇଏ ଦି ଜଣଙ୍କୁ ସାଙ୍ଗେ ନେଇକି ଯାଇଛୁ?
ସେକେଣ୍ଡ ଥର ଗଲେ ହେରି, ହଁ।
ଏ ଦି ଜଣଙ୍କୁ ସାଙ୍ଗେ ନେଇକି ଯାଇଛୁ?
ଆ ସେକେଣ୍ଡ ଥର ଗଲୁ ନା, ସେମାନେ ଗଲେ ହେରି, ଆମେ କମ୍ପ୍ୟୁଟର ଦେଖିଲୁନି, ଆଜି ଦେଖିଛେ, ସେମାନେ ଗଲେ ହେରି।
ଦେଖିଲ ନା? ଆଚ୍ଛା, ମୁଁ ଭାବୁଛି ଇଶା ଦିଦି ସାଙ୍ଗରେ ଆସିବେ ବୋଲି ମୁଁ ଅନେଇଛି, ଇଶା ଦିଦି କାହିଁ ଆସୁନାହାନ୍ତି? ହଁ ହଉ ଆସ। ହଁ ହଉ ହଉ ଆସ, କବାଟ ଦେଇଦିଅ, ଗେଟ୍ ଦେଇଦିଅ। ମାରେ ପୁଅ, ଭୋକ ହେଲାଣି? ଭୋକ 1:30 ହେଲାଣି ଜାଣିଛ? ମୁଁ 1ଟାରୁ ବଇଛି ଜାଣିଛୁ ନା ନାଇଁ? ଟିନ୍ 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 ଆସିଲା ମାନେ ଏଇ ଯାତ୍ରା ଯୋଉଟା ଆଇଲାଣି, ଆସିଲା ମାନେ ଏମିତି କୁଣ୍ଢେଇକି ଧରିବ, ତାପରେ ଯୋଉ କଥା। ମୋ ଧନୁ ଭୋକ ହେଲାଣି?
ହଁ, 1:30 ଲାଗିଲାଣି, ଭୋକ ହବନି।
ଯାଉଛି ଖାଇଦେବୁ, ତାପରେ ମୁଁ ଯାଉଛି ପିଲା ତାକୁ ଖାଇବାକୁ ଦେବି, ମୁଁ ଖାଇଦେବି। 2ଟା ବାଜିଲା, ଏବେ ଆସିକି ଖାଇବା ପହଞ୍ଚିଲା। ବର୍ତ୍ତମାନ ଯାଉଛି ଆମେ ଖାଇବୁ। ଖାଇବାରେ ଚିକେନ୍ ବିରିୟାନୀ ପୁଅ ପାଇଁ କହିଥିଲେ, କିନ୍ତୁ ଆଜି ଆଇଛି ଆମର ଚିକେନ୍ ବିରିୟାନୀ ପାଇଁକି ପୁଅ ଖାଇଥାନ୍ତା, କିନ୍ତୁ ମଟନ୍ ବିରିୟାନୀ ପଳେଇ ଆସିଛି। ମୁଁ କହିଲି ହଁ ହଉ, ଆମେ ବାଢ଼ି ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଖାଇବାକୁ ଗୋଟେ ଚାତକ ଭଳିଆ ଅନେଇକି ବଇଛି। ଭୋକ ବିରିୟାନୀ ହେଲେ ଆକୁ ଭୋକ ହବ, ମାନେ ପ୍ରବଳ ଭୋକ, ସରି, ପ୍ରବଳ ଭୋକ ଆକୁ। ଆଉ ଇଏ ଆଉ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଠି ଦୁଇଟା ଆମର ମା ପିଲାଙ୍କର ଖାଇକି ଆହୁରି ବଳିବ। ଆଉ ଇଏ ତ ଏଇଟା କ'ଣ ଦେଇଛି କିରେ ପୁଅ? ଏଇଟା ଗୋଟେ ତରକାରୀ ଟାଇପ୍ର କ'ଣ ଦେଇଛି ବିରିୟାନୀ। ମୋର ଗୋଟେ ଏକ୍ସଟ୍ରା ହେଇଛି, କାରଣ ମୁଁ କଚମ୍ବର ମୋର ଅଧିକ ଦରକାର ଏମିତି। ଆଉ ତ ଯାଉଛୁ ଆଗ ଖାଇଦେବୁ, 2ଟା ବାଜିଲାଣି। ଖାଇ ପିଇକି ମୁଁ ଆପଣମାନଙ୍କ ସାଙ୍ଗେ ଛାତ ଉପରେ ଗଲେ କଥା ହେଉଛି। ବର୍ତ୍ତମାନ ଖାଇବା ପିଇବା ମୋର ସରିଗଲାଣି, ଖାଇବା ପିଇବା ସରିଗଲାଣି, ଯାଉ ଛାତ ଉପରକୁ ଯିବି। ଏଇଠି ଆଳୁ ମଟର ଟିକେ କାଟିକି ଥୋଇ ଦେଇଛି, ଏମିତି ସରି, ଆଳୁ ମଟର ବତୁରେଇ ଦେଇଥିଲି ନା, ଆଳୁ ଟିକେ କାଟିକି ପକେଇ ଦେଇଛି। ଆସିକି ମାନେ ପ୍ରେସରରେ ସିଟି ଦେଇଦେବି, ତରକାରୀ କରିଦେବି। ସନ୍ଧ୍ୟାରେ ଆଜି ଡକ୍ଟର ଦେଖା ଅଛି, ଟିକେ ଡକ୍ଟର ଦେଖିବାକୁ ଯିବି। ତ ମୁଁ ଏମିତି ତରବର ହେଇକିନା ଟିକେ କାମ ହେଇନି, ଆଗ ଟିକେ ଖରାରେ ବସି ଖାଇଦେଲାକୁ ଶୀତ ଲାଗୁଛି। ହଜମ ହବ ସ୍ପାଇସ୍ ଅପ୍। ଏମିତିରେ ବି ପେଟ ଗ୍ୟାସ୍ ମୋର, ସେଥିପାଇଁ ବିରିୟାନୀ ପରେ ଗୋଟେ ସ୍ପାଇସ୍ ଅପ୍ ଆଣିଦେଇଛି, ତାକୁ ପିଇଦେବି, ସେ ଡାଇଜେସନ୍ ପୁରା ହେଇଯିବ। ରାତିରେ ପୁଣି କ'ଣ ଆଉ ଖିଆ ହେବ। ହଉ ନେ ଓ ମତ ଖାଇକି ଛାତ ଉପରକୁ ଆସିଲୁ ବସିବାକୁ, କିନ୍ତୁ ଖରା ନାହିଁ ଆଜି। ଖରା କୁଆଡ଼େ ଯାଇଛି?
ତୋର ଖରା ନହେଲେ ହବନି।
ନା, ମୋର ଖରା ନହେଲେ ହବନି। ପିଉଛି, ମୋତେ ଆଉ ଟିକେ ଦେବେ? ଓମ୍ ବି, ଓମ୍ ପିଉଛି ବି ସ୍ପାଇସ୍ ଅପ୍, ମୁଁ ବି ପିଉଛି ସ୍ପାଇସ୍ ଅପ୍। ତାପରେ ଗଲେ ତଳକୁ କ'ଣ ରୋଷେଇବାସ ହେବ। ଏତେ ତ 4ଟା 3:30 ପାଖାପାଖି ବୋଧେ ହେଇଗଲାଣି। ଆଉ 4:30 ବାଜି, ମୁଁ ଆଜି ରୁଟି କରିଦେଲି। ରୁଟି ରୋଷେଇଟା ସାରି ଦେଇଥିଲେ ଆସିଲା ମାତ୍ରକେ ଯିବି ଡକ୍ଟରଙ୍କ ପାଖକୁ। ମୋର ରୁଟି ଅଟା ଚକଟା ହେଇକି ବେଲା ବି ହେଇଗଲାଣି, ଖାଲି ସେକିଦେବି। ସେକି ଦେଇକି ବାହାରି ପଡ଼ି, ସନ୍ଧ୍ୟା ଦେଇକି ବାହାରି ପଡ଼ି ତାପରେ ମୁଁ ଯିବି। ସେଥିପାଇଁ ମୁଁ ତ ଆଉ ଭିଡ଼ିଓ ବନେଇନଥିଲି। ଆସିକି ଯାଉଛି ଦୁଧୁ ସେକିଦେବି। ଆଗ ଚକଟିକି ବେଲି, ଝିଅ ଥାଏ ବେଲି ଦିଏ, ଆଉ ନିଜେ ଆଜି ବେଲିବାକୁ ପଡ଼ିଲା। ଆଉ କ'ଣ, ମୁଁ ତ ସେଠି ବସିଛି, ଭିଡ଼ିଓ ବନାଉଛି। ଆଉ ଶୀତ ତ ଆଜି ଏମିତି ପଡ଼ୁଛି, ପାଣି ତ ମାନେ ବାଥରୁମ୍ ଗଲାକୁ ପାଣି କହୁଛି ମୋତେ ଛୁନା, ପାଣି କହୁଛି ଛୁନା। ଆଉ ରୁଟିଟା ବନେଇ ଦେଉଛି, ଆଉ ମୁଁ ଗଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସନ୍ଧ୍ୟା ତ ଆସିକି 6ଟା ବାଜିବାକୁ 15 ମିନିଟ୍ ପାଖାପାଖି ଅଛି। ତ ମୁଁ ସେଠି ରୁଟି କଲା ପରଠୁ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, କାରଣ ରୁଟି କରିକି କାମ ଛିଣ୍ଡେଇକି ମୁଁ ଆଗ ଆସିକି ସନ୍ଧ୍ୟା ଦେଇଦେଲି, ଡେରି ହେଇଯିବ। ତାପରେ ବି ଡେରି ହେଇକି ଛୋଟ ଦିନକୁ ଡେରି ହେଲେ ସନ୍ଧ୍ୟା ସନ୍ଧ୍ୟା ହେଇଯାଉଛି, ଡେରିରେ ସନ୍ଧ୍ୟା ଦେଲେ ବି ଭଲ ନୁହଁ। ତ ସେଥିପାଇଁ ଜଲ୍ଦି ରୁଟି ବେଲିକି ମୁଁ କାମ ଛିଣ୍ଡେଇକି ଆଉ ସନ୍ଧ୍ୟା ଦେଇଦେଲି। ତ ଏବେ ଭିଡ଼ିଓଟି ବି ବହୁତ ଲଙ୍ଗ ହେଇଛି, ଭାବିଲି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ତ ସବୁ କାମ ସରିଗଲାଣି ମୋର। ମୁଁ ଏବେ ଯିବି ଟିକେ ବସିବି, ତାପରେ ସେ ତ ଆସିନାହାନ୍ତି, ଆସିଲେ ଯିବି ଟିକେ ଡକ୍ଟର ଦେଖିବାକୁ। ପୁଅ ଟିକେ ଆସିକିନି କବାଟ ଆଉ ଯେତିକିନି ଆସେ, ତ ଡକ୍ଟର ଦେଖା କରିବାକୁ ଯିବି। ତ ମୁଁ ଯାଉଛି, ୟାକୁ ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତାପରେ ଦେଖା ହେବା ଆମେ କାଲି ନେକ୍ସଟ ଭିଡ଼ିଓରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ